ନମସ୍କାର, ମୁଁ ଶ୍ରୀମତୀ ନିରୁପମା ପତି, ରାଉରକେଲାରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ମୋ କବିତାର ଶୀର୍ଷକ ମୋ ଦେଶ ଭାରତବର୍ଷ। ମୋ ଦେଶ, ମୋ ଦେଶ ଭାରତବର୍ଷ ଅତୀତର ରାଜରାସ୍ତାରେ ଘଟଣା ଦୁର୍ଘଟଣାର ଜାବୁଡ଼ି ଧରି ରଖିଥିବା ଇତିହାସର ମୂକସାକ୍ଷୀଟିଏ, ଯିଏକି ବୀରତ୍ୱର ଅନେକ ଗାଥା ବଖାଣିଥାଏ, ଯିଏକି ବୀରତ୍ୱର ଅନେକ ଗାଥା ବଖାଣିଥାଏ। ଆଖିରେ ଆଖିଏ ସ୍ୱପ୍ନ ଭରି ଭବିଷ୍ୟତ କର୍ଣ୍ଣଧାରର ଆତ୍ମବିଶ୍ୱାସ ପରଖୁଥାଏ। ଅପୂରଣୀୟ ଶୂନ୍ୟତାର ବଳୟ ମଧ୍ୟରେ ଜଟିଳ ଜୀବନର ଅଙ୍କ କଷୁଥାଏ। ମାଆର କୋଳରୁ ନିଖୋଜ ସନ୍ତାନର ବ୍ୟବଧାନ ମାପୁଥାଏ। ମାଆର କୋଳରୁ ନିଖୋଜ ସନ୍ତାନର ବ୍ୟବଧାନ ମାପୁଥାଏ। ବାରମ୍ବାର ପ୍ରଶ୍ନ କରି ପରିଚୟ ଖୋଜି ବୁଲେ, ବାରମ୍ବାର ପ୍ରଶ୍ନ କରି ପରିଚୟ ଖୋଜି ବୁଲେ ନଦୀ ପାହାଡ଼ ସାଗରକୁ। ଜନ୍ମ ଜନ୍ମାନ୍ତର ପାଇଁ ପାର୍ଥିବ ଶରୀର ମଧ୍ୟରୁ ଆତ୍ମାର ସଦ୍ଗତି ନିମନ୍ତେ ହାତ ଯୋଡ଼ୁଥାଏ। ଲମ୍ବିଥିବା ଦିଗ୍ବଳୟର ସ୍ମୃତିଚାରଣ କରି ଦେଶପ୍ରେମର ତ୍ରିରଙ୍ଗା ଉଡ଼ାଏ। ଗଙ୍ଗା ଯମୁନା ଗୋଦାବରୀର ଅତଳ ଜଳରାଶିରୁ ପୁଣ୍ୟତୋୟାର ଇନ୍ଦ୍ରଧନୁ ସାଉଁଟି ବସେ। ନ୍ୟାୟ ନୀତି ଧର୍ମ କର୍ମର ମହାଭାରତ ଲେଖିଚାଲେ। କ୍ଷମତା ପ୍ରତିପତ୍ତି ଦର୍ପ ଦ୍ୱେଷର ରକ୍ତ ନଦୀ ମଧ୍ୟ ବୁହାଇପାରେ। ସହସ୍ର ମାନବଙ୍କର ତ୍ୟାଗ ଓ ସ୍ୱାଭିମାନର ବର୍ଣ୍ଣାଳୀ ମଧ୍ୟରେ ସ୍ନେହ ପ୍ରେମ ବଳିଦାନର ସ୍ୱାଧୀନତାର ଅମୃତ ଚଖାଏ। ସେ ହିଁ ମୋ ଦେଶ, ମହାନ ଦେଶ, ଜନଗଣ ମନର ଦେଶ, ମୋ ଦେଶ ଭାରତବର୍ଷ, ମୋ ଦେଶ ଭାରତବର୍ଷ। ଧନ୍ୟବାଦ।